ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଘର ତିଆରି କରିବା ଏଣିକି ମହଙ୍ଗା ହେବ। କାରଣ ମାସକରେ ସିମେଣ୍ଟ ଓ ରଡ୍ ଦର ବଢ଼ିବାରେ ଲାଗିଛି। 3 ମାସରେ ଦୁଇ ଦୁଇ ଥର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇଛି। ଅନୁମାନ କରାଯାଉଛି ଯେ ଘର ତିଆରି ଏଣିକି 20ରୁ 30% ମହଙ୍ଗା ହେବ। କାରଣ ବର୍ତ୍ତମାନ 50ରୁ 60 ଟଙ୍କା ପର୍ଯ୍ୟନ୍ତ ସିମେଣ୍ଟ ଦର ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଳନ ନେଇ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୋଭିଡ କଟକଣାରେ ଚଳିତ ଥର ଓଡ଼ିଶାରେ ପାଳନ ହେବ ମହାଶିବରାତ୍ରି। ସେହିପରି ରାତି 10ଟାରେ ଉଠିବ ଶ୍ରୀ ଲିଙ୍ଗରାଜଙ୍କ ମହାଦୀପ। ଶାନ୍ତି ଶୃଙ୍ଖଳାରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଏକ ଭଲ ଖବର ଆସିଛି। ଭାରତୀୟ ରେଳବାଇର ନିଷ୍ପତ୍ତି ଅନୁସାରେ ଆଇଆରସିଟିସି ଫେବୃଆରୀ 14 ତାରିଖରୁ ସମସ୍ତ ଟ୍ରେନରେ ଯାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବ। କାରଣ କରୋନା ମହାମାରୀ ହେତୁ 23 ମାର୍ଚ୍ଚ 2020ରୁ ରେଳବାଇ ଦ୍ୱାରା ଇ କ୍ୟାଣ୍ଟିନ୍ ସେବା ବନ୍ଦ ଥିଲା। ବର୍ତ୍ତମାନ ଟ୍ରେନରେ ରନ୍ଧା ଖାଦ୍ୟ ମିଳିବ ବୋଲି ଜଣାପଡ଼ିଛି। ଖବର, ଚନ୍ଦ୍ରପୃଷ୍ଠରେ ପାଦ ଥାପିବାକୁ ପୁଣି ପ୍ରୟାସ କରିବ ଇସ୍ରୋ। କାରଣ 2019 ଚନ୍ଦ୍ରଯାନ 2ର ବିଫଳତାକୁ ପଛରେ ପକାଇ ଇତିହାସ ସୃଷ୍ଟି କରିବା ଲାଗି ପୁଣି ଏକଜୁଟ ହୋଇଛନ୍ତି ଇସ୍ରୋର ବୈଜ୍ଞାନିକ। ଆସନ୍ତା ଅଗଷ୍ଟ ମାସରେ ଚନ୍ଦ୍ରଯାନ 3କୁ ମହାକାଶରେ ପ୍ରେରଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି। କାରଣ 2014-15 ମସିହାରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଜେଟ୍ 289 କୋଟି ଟଙ୍କା ଥିବାବେଳେ 2015-16 ମସିହାରେ ଏହାକୁ 330 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସେହିପରି 2019-20 ମସିହାରେ ଏହି ସୁରକ୍ଷା ବଜେଟ୍ 540 କୋଟିକୁ ବୃଦ୍ଧି କରାଯାଇଥିବା ବେଳେ 2020, 21, 22ରେ ଏହାକୁ ବୃଦ୍ଧି କରାଯାଇ ଏବେ ପାଖାପାଖି 600 କୋଟି ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ବାର୍ଷିକ 600 କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। କାରଣ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ସେପଟେ ଆସନ୍ତା କିଛି ଦିନ ମଧ୍ୟରେ ଓଡ଼ିଶାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ ବୋଲି ଜଣାପଡ଼ିଛି। ତାହା ସହିତ ଫେବୃଆରୀ 28 ତାରିଖରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଅଫଲାଇନ୍ ମାଧ୍ୟମରେ ସ୍କୁଲରେ ଆସି ପାଠ ପଢ଼ିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ବଡ଼ ଅପଡେଟ୍। କାରଣ ଦେଶରେ 16,833 ପୋଲିସ ଷ୍ଟେସନ ମଧ୍ୟରୁ 257ଟି ଥାନାରେ ଗାଡ଼ି ନାହିଁ। ତାହା ସହିତ 638ଟି ଥାନାରେ ଟେଲିଫୋନ୍ ନାହିଁ। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଖବର, ପୌର ନିର୍ବାଚନରେ ଭୋଟରଙ୍କ ପାଇଁ ରହିବ ନୋଟା ବିକଳ୍ପ। ନୋଟା ବିକଳ୍ପ ରହିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେପଟେ ଇଭିଏମ୍ ଶେଷ ପ୍ୟାନେଲରେ ଉପଭୋକ୍ତା ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହେଁ ଲେଖା ରହିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଯଦି ଆପଣଙ୍କୁ ନିର୍ବାଚନରେ କୌଣସି ପ୍ରାର୍ଥୀ ପସନ୍ଦ ଆସୁନାହାନ୍ତି, ତାହେଲେ ଆପଣ ନୋଟାକୁ ଭୋଟ ଦେଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ବିଦେଶରେ କେତେ ଜଣ ଭାରତୀୟ କରୋନା ଯୋଗୁଁ ପ୍ରାଣ ହରାଇଛନ୍ତି। କାରଣ କରୋନା ସଂକ୍ରମଣରେ ବିଶ୍ୱର 88ଟି ଦେଶରେ ମୋଟ 4355 ଜଣ ଭାରତୀୟ ପ୍ରାଣ ହରାଇଛନ୍ତି। ଏହା ମଧ୍ୟରେ ସାଉଦି ଆରବ ଓ ୟୁଏଇରେ ସର୍ବାଧିକ ଭାରତୀୟ କରୋନା ଯୋଗୁଁ ମୃତ୍ୟୁବରଣ କରିଥିବାର କେନ୍ଦ୍ର ସରକାର ରାଜ୍ୟସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା 16 ତାରିଖରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହେବ। ଫେବୃଆରୀ 24 ତାରିଖରେ ଶେଷ ହେବ ମତଦାନ ପ୍ରକ୍ରିୟା। ସେହିପରି 26ରୁ 28 ତାରିଖ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଭୋଟ ଗଣତି ହେବ ବୋଲି ଜଣାପଡ଼ିଛି। ତାହା ସହିତ ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବୁଥ ବଦଳରେ ବ୍ଲକ ମୁଖ୍ୟାଳୟରେ ଭୋଟ ଗଣତି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତକୁ ମାତ ଦେବା ପାଇଁ ପାକିସ୍ତାନର ନୂଆ ଚାଲ। କାରଣ ଭାରତର ରାଫେଲ ଯୁଦ୍ଧ ବିମାନକୁ ଟକ୍କର ଦେବା ପାଇଁ ଚୀନ ଫାଇଟର ଜେଟ୍ ଆଣିଛି ପାକିସ୍ତାନ ବୋଲି ଖବର ମିଳିଛି। କହିବାକୁ ଗଲେ ଭାରତ, ଚୀନ, ପାକିସ୍ତାନ ମଧ୍ୟରେ ପୁଣି ଥରେ ବିବାଦ ଆରମ୍ଭ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର ଶେଷରେ, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ହେଲା। କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ବଲାଙ୍ଗୀର ପୁଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ଡ୍ରାଇଭର ରାଧେଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। କୋର୍ଟ ଚାଲାଣର 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କଲା ପୁଲିସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରିପେଡ୍ ଡିଜିଟାଲ ଭାରତର ଇ ରୁପିର ସୀମାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଯାଏଁ ଏହା 10,000 ଟଙ୍କା ଥିଲା। ବର୍ତ୍ତମାନ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଏନେଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ଘରେ ଡ୍ରୋନ୍ ପହଞ୍ଚାଇବ ଖାଦ୍ୟ ସାମଗ୍ରୀ। କାରଣ ଏଣିକି ଅନଲାଇନ୍ ସାଇଟ୍ ସ୍ୱିଗି, ଜୋମାଟୋ ଏବଂ ଅନ୍ୟ ସାଇଟ୍ରୁ ଖାଇବା ଅର୍ଡ଼ର କଲେ ପାର୍ସଲ ନେଇ ଘରେ ପହଞ୍ଚିବ ଡ୍ରୋନ୍। ଏବେ କୌଣସି ଡେଲିଭରି ବୟ ଅର୍ଡ଼ର ପାର୍ସଲ ନେଇକି ଆସିବେ ନାହିଁ। ଡ୍ରୋନ୍ ଦ୍ୱାରା ଘରକୁ ଘର ଖାଦ୍ୟ ପଠାଯିବ। ଏହି ସୁବିଧା ଦେଶରେ ପ୍ରଥମେ ପାଞ୍ଚଟି ସହରରେ ଆରମ୍ଭ ହେବାକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୱେଷ୍ଟଇଣ୍ଡିଜକୁ ପୁଣି ଥରେ ପରାସ୍ତ କଲା ଭାରତ। କାରଣ ତୃତୀୟ ଦିନିକିଆ ମ୍ୟାଚରେ ବିଜୟ ସହ ସିରିଜ ପୋଛିନେଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ 96 ରନ୍ରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଛି। ଏଥିସହ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଥିବାର ଜଣାପଡ଼ିଛି। କାରଣ ଭାରତ ପ୍ରଥମ ବ୍ୟାଟିଂ କରି 266 ରନ୍ ଟାର୍ଗେଟ ଦେଇଥିଲା। ଫଳରେ ୱେଷ୍ଟଇଣ୍ଡିଜ୍ ମାତ୍ର 169 ରନ୍ କରି ଅଲ୍ ଆଉଟ୍ ହୋଇଥିବାର ଜଣାପଡ଼ିଛି। ଖବର ଆସିଲା ବଡ଼ ରିପୋର୍ଟ, କିଶୋରଙ୍କ ପାଇଁ 80% ପ୍ରଭାବୀ ହେଉଛି କୋଭାକ୍ସିନ୍ ଟୀକା। ଏହି ଟୀକାର ଦୁଇଟି ଯାକ ଡୋଜ୍ 12ରୁ 18 ବର୍ଷ ପିଲାଙ୍କ ପାଇଁ ପ୍ରଭାବୀ ହେଉଛି ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଦିନ କେଇଟା ପରେ କୋଟିଆରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଜୋରସୋରରେ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀମାନେ। ଘରକୁ ଘର ବୁଲି ଲୋକଙ୍କୁ ନିଜ ସପକ୍ଷରେ ମନାଇବାକୁ କରୁଛନ୍ତି ପ୍ରୟାସ। ସେପଟେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଜୋର ଧରୁଥିବା ବେଳେ ପୁଣି ଥରେ ମୁଣ୍ଡ ଖେଳାଉଛି ଆନ୍ଧ୍ର ସରକାରଙ୍କ ଏଜେଣ୍ଟ। ପ୍ରାର୍ଥୀଙ୍କ ତଥ୍ୟ ସଂଗ୍ରହ କରିବା ପାଇଁ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଉସ୍କାଉଥିବାର ଜଣାପଡ଼ିଛି। କଲେ କୋଟିଆରେ ପଞ୍ଚାୟତ ନିର୍ବାଚନକୁ ବିଫଳ କରିବା ପାଇଁ ଆନ୍ଧ୍ର ଏଜେଣ୍ଟମାନେ ପ୍ରୟାସ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,800 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,170 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୱାଡ ସମ୍ମିଳନୀରେ ଚୀନ ଓ ପାକିସ୍ତାନକୁ କଡ଼ା ବାର୍ତ୍ତା ଦିଆଯାଇଛି। କାରଣ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ସପକ୍ଷରେ କ୍ୱାଡ ସଦସ୍ୟ ଦେଶମାନେ ଏକମତ ହୋଇଛନ୍ତି। ଏ ଦିଗରେ ବିଭିନ୍ନ ରାଷ୍ଟ୍ର କରୁଥିବା ଉଦ୍ୟମକୁ ସମର୍ଥନ କରାଯିବ ବୋଲି କ୍ୱାଡ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ତା ସହିତ ପାକିସ୍ତାନ, ଚୀନକୁ କଡ଼ା ଟାର୍ଗେଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 5,88,74,062ରେ ପହଞ୍ଚିଛି ଟୀକାକରଣ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 30% ବରିଷ୍ଠ ନାଗରିକ କରୋନା ଟୀକା ନେଇଥିବା ବେଳେ 63% ସମ୍ମୁଖ ଯୋଦ୍ଧା କରୋନା ଟୀକା ନେଇଛନ୍ତି ଏବଂ 42% ସ୍ୱାସ୍ଥ୍ୟକର୍ମୀ କରୋନା ଟୀକା ନେଇଥିବାର ଖବର ଆସିଛି। ସେହିପରି 15ରୁ 18 ବର୍ଷର 70.5% କିଶୋର ପ୍ରଥମ ଡୋଜ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ପୁରୀ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟସୂଚୀ ଏନେଇ ଚୂଡ଼ାନ୍ତ ହୋଇଛି। ରାଷ୍ଟ୍ରପତି ଆସନ୍ତା 19 ତାରିଖ ଅପରାହ୍ନ 2ଟା 45 ମିନିଟରେ ଭୁବନେଶ୍ୱରରେ ପହଞ୍ଚିବେ। ଅପରାହ୍ନ 3ଟା 35 ମିନିଟରେ ପୁରୀରେ ପହଞ୍ଚିବେ ରାଷ୍ଟ୍ରପତି ବୋଲି ଜଣାପଡ଼ିଛି। ସେହିପରି ଅପରାହ୍ନ 5ଟାରେ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଲାଗିବ ଡ୍ରୋନ୍। କାରଣ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ପାଇଁ ଲାଗିବ ଡ୍ରୋନ୍। ଆବଶ୍ୟକ ହେଲେ ହେଲିକପ୍ଟର ଓ ଡ୍ରୋନ୍ର ବ୍ୟବହାର କରାଯିବ। ସେପଟେ ସ୍ୱାଭିମାନ ଅଞ୍ଚଳ ଗସ୍ତ ଅବସରରେ ପୋଲିସ ଡିଜି ସୁନୀଲ ବଂଶଲ ଏନେଇ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା ବର୍ଷା, ଫେରିଲା ଶୀତ। କାରଣ ଓଡ଼ିଶାରେ ଆଜିଠୁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ରାଜ୍ୟର ଆଜି ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ବିଶେଷ କରି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, କଟକ, ବାଲେଶ୍ୱର ଜିଲ୍ଲାରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ଖବର, ପଞ୍ଚାୟତ ନିର୍ବାଚନରେ ଭୋଟ ପାଇଁ ଅନଲାଇନ୍ ମାଧ୍ୟମରେ ଉଡ଼ୁଛି ଟଙ୍କା। କାରଣ ଓଡ଼ିଶାରେ ଚାଲିଛି ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ। ଏପଟେ ବିଭିନ୍ନ ରାଜନୈତିକ ଦଳ ଗାଁ ଗାଁରେ ପ୍ରଚାର ଆରମ୍ଭ କରୁଥିବା ବେଳେ ସେପଟେ ସମିତି ସଭ୍ୟ ପାଇଁ ପଞ୍ଚାୟତରେ କୁଆଡ଼େ ଉଡ଼ୁଛି ଟଙ୍କା। ଜଣେ ମୁଣ୍ଡ ପିଛା 2000 ଟଙ୍କା ଯାଚା ଯାଉଥିବା ବେଳେ ଅନ୍ୟ ଜଣକ ପିଛା 4000 ଟଙ୍କା ଯାଚା ଯାଉଛି। କହିବାକୁ ଗଲେ ଏଣିକି ଗୁଗଲ ପେ, ଫୋନ୍ ପେ ଅନଲାଇନ୍ ମାଧ୍ୟମରେ ଲୋକଙ୍କୁ ଟଙ୍କା ନେଣ ଦେଣ କରୁଛନ୍ତି ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ବୋଲି ଲୋକମାନେ ଅଭିଯୋଗ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଲୋକଙ୍କୁ ଦିଆଯାଉଛି ନକଲି ଭତ୍ତା କାର୍ଡ। କାରଣ ପଞ୍ଚାୟତ ଭୋଟ ହାତେଇବା ପାଇଁ ବଣ୍ଟା ଯାଉଛି ଅସଲି ନୋଟ ଓ ନକଲି ଭତ୍ତା କାର୍ଡ। ଭୋଟରଙ୍କ ମନ ଜିଣିବା ପାଇଁ ସରପଞ୍ଚ ପ୍ରାର୍ଥୀ ଆପଣାଇଛନ୍ତି ଏପରି ପନ୍ଥା। ଗଞ୍ଜାମ ଜିଲ୍ଲାରୁ ଆସିଛି ଏପରି ଅଭିଯୋଗ ବୋଲି ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଖବର ମିଳିଛି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନରେ ଭୋଟ ଜିତିବା ପାଇଁ ଲୋକମାନଙ୍କୁ ନକଲି ଭତ୍ତା କାର୍ଡ ପ୍ରଦାନ କରାଯାଉଥିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା ସାଂସଦ ଓ ବିଧାୟକଙ୍କ ଚିନ୍ତା। କାରଣ ସାଂସଦ ଓ ବିଧାୟକଙ୍କ ବିରୋଧରେ ଦାୟର ହୋଇଥିବା ଅପରାଧିକ ମାମଲା ଗୁଡ଼ିକର ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ସେପଟେ ଗତ 2021 ମସିହା ଡିସେମ୍ବର ମାସ 1 ତାରିଖ ସୁଦ୍ଧା ସାଂସଦ ଓ ବିଧାୟକଙ୍କ ବିରୋଧରେ ମୋଟ 4984ଟି ଅପରାଧିକ ମାମଲା ବିଚାରାଧୀନ ରହିଛି। ଏଗୁଡ଼ିକର ବିଚାର କରାଯିବ ବୋଲି ଜଣାପଡ଼ିଛି। ଫଳରେ ଦେଶର ଅନେକ ସାଂସଦ ବିଧାୟକ ଜେଲ୍ ଯାଇପାରନ୍ତି ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ମୋଦି ସରକାର ଆରମ୍ଭ କଲେ ନୂଆ ଯୋଜନା। କାରଣ କେନ୍ଦ୍ର ସରକାର ସମସ୍ତ ଭିକ୍ଷୁକମାନଙ୍କ ପାଇଁ ସ୍ମାଇଲ୍ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ବାବଦରେ ମନ୍ତ୍ରାଳୟ 2021-22ରୁ 2025-26 ମଧ୍ୟରେ 365 କୋଟି ଟଙ୍କା ଖର୍ଚ୍ଚ କରିବେ। ତାହା ମଧ୍ୟରେ ଦୁଇଟି ଉପଯୋଜନା ରହିଛି। ସେଗୁଡ଼ିକ ହେଉଛି କିନ୍ନରମାନଙ୍କ ପାଇଁ କଲ୍ୟାଣ ଓ ଥଇଥାନ ପ୍ୟାକେଜ ଯୋଜନା, ତାହା ସହିତ ଭିକ୍ଷୁକମାନଙ୍କ ପାଇଁ ଯୋଜନା ଆରମ୍ଭ କରାଯାଇଥିବାର ଜଣାପଡ଼ିଛି। ସେପଟେ ଏହି ଯୋଜନା ଦ୍ୱାରା ଦେଶର ସମସ୍ତ ଭିକ୍ଷୁକ ଏବଂ କିନ୍ନରମାନଙ୍କୁ ସବୁକିଛି ବେନିଫିଟ୍ ମିଳିପାରିବ, ତାହା ସହିତ ଆର୍ଥିକ ସହାୟତା ପ୍ରଦାନ ମିଳିବ ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।